Hello friends, today's topic of discussion is verbs for beginners. ଏଠି ଦେଖ, ଆମେ ଦେଖିପାରୁଛୁ ଏଠି ଲେଖା ହେଇଛି ଆମର ଭର୍ବସ୍ ଫର୍ ବିଗିନର୍ସ, ମାନେ ଯେଉଁମାନେ ଭର୍ବ ଟପିକ୍ ଉପରେ ଆରମ୍ଭରୁ ବା ଟିକେ ଭଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବା ଏଇ କ୍ଲାସ୍ଟି କରାହେଉଛି। ଠିକ୍ ଅଛି, ଏଇଟା ହେଉଛି ବିଗିନର୍ସ ମାନଙ୍କ ପାଇଁ, ଏଇଟା ବେଶୀ ହାୟର ଲେଭେଲ୍ ପିଲାମାନଙ୍କ ପାଇଁ ନୁହଁ। ତଥାପି ଯେଉଁମାନେ ହାଇସ୍କୁଲ ଲେଭେଲରେ ପଢ଼ୁଛନ୍ତି ବା ଯେଉଁମାନେ ହାଇସ୍କୁଲ ପାଠକୁ ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବନାଯାଇଛି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ସିଓର ଭର୍ବସ୍ ମାନେ କ'ଣ ବା ଭର୍ବ ଆମେ ଯାହାକୁ କ୍ରିୟା ବୋଲି କହୁଛୁ ତାର ଅର୍ଥ କ'ଣ ଆମେ ତାକୁ କ୍ଲିଅରଲି ବୁଝିପାରିବା। ତ ଫ୍ରେଣ୍ଡସ୍, ଚାଲ ଆଉ ଆମେ ଲେଟ୍ ନ କରିକିରି ବର୍ତ୍ତମାନ ଆମ ଟପିକକୁ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ହେଉଛି ଆମର ଭର୍ବସ୍, ଆମେ ଯାହାକୁ ଓଡ଼ିଆରେ କହୁଛୁ କ୍ରିୟା। ଠିକ୍ ଅଛି, ଏବେ ଦେଖିବା ଫାର୍ଷ୍ଟ ଭର୍ବର ମିନିଂ କ'ଣ ଦେଖିବା। ଆମେ ଯେଉଁ କ୍ରିୟା ବୋଲି କହୁଛୁ ସେ କ୍ରିୟାର ଅର୍ଥ କ'ଣ ଫାର୍ଷ୍ଟ ବୁଝିବା। ପ୍ରଥମେ ଦେଖ, verb describes the action or the state of the subject. ଦେଖ, verb describes the action or the state of the subject ମାନେ ଭର୍ବ କ'ଣ ଡେସ୍କ୍ରାଇବ୍ କରେ? The action or the state. Action ମାନେ ଆକ୍ଟିଭିଟି ବା କାର୍ଯ୍ୟ। ଆଚ୍ଛା, କାହାର କାର୍ଯ୍ୟ? ସବଜେକ୍ଟ। ସେଣ୍ଟେନ୍ସ ଦେଖ, ଆମେ ଯେ ବାକ୍ୟ ବୋଲି କହୁଛୁ ଇଂଲିଶରେ, ସେଣ୍ଟେନ୍ସ ବା ବାକ୍ୟରେ ଆମର ଯୋଡ଼େ ଜିନିଷ ଥାଏ, ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ଭର୍ବ। ବିନା ସବଜେକ୍ଟ ଆଉ ବିନା ଭର୍ବରେ ସେଣ୍ଟେନ୍ସ ପସିବଲ ନୁହଁ। ତ ଏଇ ଯୋଉ ଆମର ଯୋଉ କର୍ତ୍ତା ରହିଲା, କ୍ରିୟା ରହିଲା, କର୍ତ୍ତା ହେଉଛି ସବଜେକ୍ଟ ଆଉ କ୍ରିୟା ହେଉଛି ଆମର ଭର୍ବ। ତ ଆମେ ସେଣ୍ଟେନ୍ସରେ ଆରି ଉପରେ ଆମେ ଡିଟେଲ୍ସ ଜାଣିବା। ଆଉ ଯେହେତୁ ଆଜି ଭିଡ଼ିଓଟି ହେଉଛି କ୍ରିୟା ଉପରେ, ଆମେ କ୍ରିୟା ଉପରେ ଟିକେ ଭଲ ଭାବରେ ଜାଣିବା। ତ ଦେଖ, ଭର୍ବ କ'ଣ ଡିସ୍କ୍ରାଇବ୍ କରେ? The action of the subject. Subject ମାନେ କର୍ତ୍ତା, ମାନେ କର୍ତ୍ତା ଯାହା କରେ, ବାକ୍ୟରେ କର୍ତ୍ତାଟି ଯୋଉ କାର୍ଯ୍ୟ କରେ ସେ କାର୍ଯ୍ୟଟାକୁ ଭର୍ବ ବୋଲି କହନ୍ତି। ଠିକ ଅଛି, କର୍ତ୍ତା ଯାହା କରେ ସେଇଟା ହେଉଛି କ୍ରିୟା। ଏଇଟା ହେଉଛି ଆକ୍ସନ। ଆକ୍ସନ ମାନେ କାମ। ଠିକ ଅଛି, ଆଉ ଗୋଟେ ଅଛି, ଆଚ୍ଛା, action or the state. State ମାନେ, ଷ୍ଟେଟ୍ର ଅର୍ଥ ହେଉଛି କୋଉ ଅବସ୍ଥାରେ ଅଛି। ତ କେତୋଟି ସେଣ୍ଟେନ୍ସରେ କ'ଣ ହୁଏ ନା, କର୍ତ୍ତା କୌଣସି କାମ କରେ ନାହିଁ, କେବଳ ଆମେ କର୍ତ୍ତା ବିଷୟରେ କହୁ, ସେଇଟା ହେଉଛି ଷ୍ଟେଟ୍। ଷ୍ଟେଟ୍ ମାନେ ବର୍ତ୍ତମାନ ସବଜେକ୍ଟଟି କୋଉ ଅବସ୍ଥାରେ ଅଛି। ଆକ୍ସନ ମାନେ ବର୍ତ୍ତମାନ କର୍ତ୍ତାଟି କେଉଁ କାର୍ଯ୍ୟ କରୁଛି। ତ ଏଇ ଦୁଇଟା କାମ ଆମର ଭର୍ବ ଡେସ୍କ୍ରାଇବ୍ କରେ। ଭର୍ବ ଡେସ୍କ୍ରାଇବ୍ କରେ କର୍ତ୍ତା ବର୍ତ୍ତମାନ କୋଉ ଅବସ୍ଥାରେ ଅଛି ଅର୍ କିମ୍ବା କର୍ତ୍ତା କୋଉ ଆକ୍ସନ ବା କୋଉ କାର୍ଯ୍ୟ କରୁଛି। ଠିକ ଅଛି ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ସମସ୍ତେ ବୁଝିପାରିଲ। ଏବେ ଆମେ ଆଗକୁ ଆସିବା। ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ ନେବା, Ayush is playing. ଦେଖ, Ayush is playing. ଦେଖ, ଏଇ ସେଣ୍ଟେନ୍ସରେ, now in this sentence, Ayush ହେଉଛି ସବଜେକ୍ଟ। ଠିକ ଅଛି, ଏଠି ଦେଖ ଇଜ୍ ଅଛି, ପ୍ଲେଇଂ ଅଛି। ଇଜ୍ ହେଉଛି ଆମର, ଏଠି ଦେଖ ତଳେ ଲେଖା ହେଇଛି HV। HV ର ଫୁଲ ଫର୍ମ ହେଉଛି ହେଲ୍ପିଂ ଭର୍ବ। ଦେଖ, ଏଠି ଅଛି MV। MV ମାନେ ହେଉଛି କ'ଣ? ମେନ୍ ଭର୍ବ, ମାନେ ହେଲ୍ପିଂ ଭର୍ବ। ହେଲ୍ପ ମାନେ କ'ଣ? ସାହାଯ୍ୟ କରିବା। ସେଥିପାଇଁ ହେଲ୍ପିଂ ଭର୍ବର ଓଡ଼ିଆ ଅର୍ଥ ହେଉଛି ସାହାଯ୍ୟକାରୀ କ୍ରିୟା। ଏଇଟା ଅଛି ପ୍ଲେଇଂ, ଏଇଟା ହେଉଛି ମେନ୍ ଭର୍ବ। ଏଠି ପ୍ଲେଇଂ ମାନେ ପ୍ଲେ ପ୍ଲସ୍ ING। ଠିକ ଅଛି, ତ ପ୍ଲେ ହେଉଛି ଗୋଟେ ମେନ୍ ଭର୍ବ, ଆମେ ଯାହାକୁ ଓଡ଼ିଆରେ କହୁଛୁ କ'ଣ? ମୁଖ୍ୟ କ୍ରିୟା। ଠିକ ଅଛି, ବୁଝିପାରିଲ? ଆଚ୍ଛା, ଏଠି ଦେଖ, ଏଇ ସେଣ୍ଟେନ୍ସରେ ଆମର Ayush is playing, ଏଇ ଫାର୍ଷ୍ଟ ସେଣ୍ଟେନ୍ସରେ ଏଠି ଆମର ଯୋଡ଼େ ଭର୍ବ ଅଛି, ହେଲ୍ପିଂ ଭର୍ବ, ମେନ୍ ଭର୍ବ। ତାମାନେ ଆମେ ଏଥିରୁ ଜାଣିପାରୁଛୁ ଆମର ଇଂଲିଶରେ ଦୁଇ ପ୍ରକାର ଭର୍ବ ଥାଏ, ଗୋଟେ ହେଉଛି ସାହାଯ୍ୟକାରୀ କ୍ରିୟା, ଗୋଟେ ହେଉଛି ମୁଖ୍ୟ କ୍ରିୟା। ଠିକ ଅଛି, ଏବେ ଆମେ ସେକେଣ୍ଡ ସେଣ୍ଟେନ୍ସକୁ ଆସିବ। ସେକେଣ୍ଡ ବାକ୍ୟକୁ ଦେଖ। ସେକେଣ୍ଡ ବାକ୍ୟ ଅଛି Ayush is 8 months old. Ayush is 8 months old ମାନେ ଅୟସ ହେଉଛି 8 ମାସ, 8 ମାସର ପିଲା। ଠିକ ଅଛି, ଦେଖ, ଏବେ ଆମେ ଫାର୍ଷ୍ଟ ସେଣ୍ଟେନ୍ସ ଆଉ ସେକେଣ୍ଡ ସେଣ୍ଟେନ୍ସକୁ କମ୍ପେୟାର କରିବା। ଫାର୍ଷ୍ଟ ବାକ୍ୟରେ କୁହାଯାଇଛି Ayush is playing, ମାନେ ଏଠି ଅୟସ ଖେଳୁଛି। ଠିକ ଅଛି, ଏଠି ପ୍ଲେ ହେଉଛି ଭର୍ବ। କିନ୍ତୁ ସେକେଣ୍ଡ ବାକ୍ୟ ଦେଖ, ସେକେଣ୍ଡର ମଧ୍ୟ ଗୋଟେ ଭର୍ବ ଅଛି। ଏଠି ସେକେଣ୍ଡ ବାକ୍ୟରେ ଇଜ୍ ହେଉଛି ଭର୍ବ, କିନ୍ତୁ ଡିଫରେନ୍ସ କ'ଣ? ଫାର୍ଷ୍ଟ ବାକ୍ୟରେ ଇଜ୍ ଥିଲା ହେଲ୍ପିଂ ଭର୍ବ, କିନ୍ତୁ ସେକେଣ୍ଡ ବାକ୍ୟରେ ଇଜ୍କୁ ଆମେ କହିବା ଲିଙ୍କିଂ ଭର୍ବ। ଠିକ ଅଛି, ଆଚ୍ଛା ଦେଖ, ଏଠି ଯୋଉ ରହିଲା Ayush is 8 months old, ଏଇ ସେକେଣ୍ଡ ବାକ୍ୟରେ ଅୟସ କିଛି କାମ କରୁନି, କେବଳ ଅୟସ ବିଷୟରେ କୁହାଯାଉଛି ଯେ ସେ 8 ମାସର ପିଲା। ଠିକ ଅଛି? କିନ୍ତୁ ଫାର୍ଷ୍ଟ ବାକ୍ୟର ଅର୍ଥ କ'ଣ? ଫାର୍ଷ୍ଟ ବାକ୍ୟର ମିନିଂ ହେଉଛି, ଫାର୍ଷ୍ଟ ବାକ୍ୟ କହୁଛି ଅୟସ ଖେଳୁଛି, କିନ୍ତୁ ସେକେଣ୍ଡ ବାକ୍ୟର ମିନିଂ ହେଉଛି ଅୟସ ହେଉଛି ମାତ୍ର 8 ମାସର ପିଲା। ଏଇ ସେକେଣ୍ଡ ବାକ୍ୟରେ ଅୟସ କୌଣସି କାମ କରୁ ନାହିଁ। ଠିକ ଅଛି? ବୁଝିହେଲା କ୍ଲିୟରଲି? ଏବେ ଆସିବା ଥାର୍ଡ ସେଣ୍ଟେନ୍ସକୁ। ଥାର୍ଡ ସେଣ୍ଟେନ୍ସ ଦେଖ, ଅୟସ ୱାଜ୍ ପ୍ଲେଇଂ। ଠିକ ଅଛି? ଅୟସ ୱାଜ୍ ପ୍ଲେଇଂ। ତ ଏଠି ଫାର୍ଷ୍ଟ ସେଣ୍ଟେନ୍ସ ଅଛି Ayas is playing, third sentence ଅଛି ଅୟସ ୱାଜ୍ ପ୍ଲେଇଂ। ତ ପିଲାମାନେ, ୟାଙ୍କ ଭିତରେ ଡିଫରେନ୍ସ କ'ଣ? ୟାଙ୍କ ଭିତରେ ଡିଫରେନ୍ସ ହେଉଛି, ଦେଖ, ଏଠି ଅୟସ ଅଛି ଆଉ ଏଠି ବି ଅୟସ ଅଛି, ନାଇଁ? ଏଠି ପ୍ଲେଇଂ ଅଛି, ଏଠି ବି ପ୍ଲେଇଂ ଅଛି। ବର୍ତ୍ତମାନ ତଫାତ କ'ଣ? ତଫାତ ହେଉଛି ଇଜ୍ ଆଉ ୱାଜ୍ ଭିତରେ ତଫାତ ଅଛି। ଇଜ୍ ହେଉଛି ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ, ୱାଜ୍ ହେଉଛି ପାଷ୍ଟ ଟେନ୍ସ। ଠିକ ଅଛି? ତ ଏବେ ଆମେ ଯେ କହୁଛୁ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା, ପ୍ରାୟ ଷ୍ଟୁଡେଣ୍ଟସ୍ କୋଶ୍ଚିନ୍ କରନ୍ତି, ସାର୍, ଆମେ ୟାକୁ ସାହାଯ୍ୟକାରୀ କ୍ରିୟା ବୋଲି କାହିଁକି କହିବା? ତ ଇଜ୍ ଆଉ was, is, am, are, was, were ଏଗୁଡ଼ିକ ହେଉଛି ସାହାଯ୍ୟକାରୀ କ୍ରିୟା। ଏଗୁଡ଼ିକ ସାହାଯ୍ୟକାରୀ କ୍ରିୟା ଏଥିପାଇଁକା ସାହାଯ୍ୟକାରୀ କ୍ରିୟା କାହିଁକି ନା ଏଗୁଡ଼ିକ ଆମକୁ ହେଲ୍ପ କରନ୍ତି ବା ସାହାଯ୍ୟ କରନ୍ତି ସେଣ୍ଟେନ୍ସର ଟେନ୍ସକୁ ଚିହ୍ନିବାରେ। ଦେଖ, ଏଠି ଅଛି ଅୟସ is playing. Is ହେଉଛି ଆମର କ'ଣ? ଇଜ୍ ହେଉଛି ଆମର କ'ଣ? ପ୍ରେଜେଣ୍ଟ ଟେନ୍ସ, ନାଇଁ? ତ ଦେଖ, ଇଜ୍ ହେଉଛି ଆମର ପ୍ରେଜେଣ୍ଟ ଟେନ୍ସ, ୱାଜ୍ ହେଉଛି ଆମର କ'ଣ? ୱାଜ୍ ହେଉଛି ଆମର ପାଷ୍ଟ ଟେନ୍ସ। ତ ଦେଖ, ଆମର ହେଲ୍ପିଂ ଭର୍ବ, ଆମେ ତାଙ୍କୁ ଏଥିପାଇଁ ହେଲ୍ପିଂ ଭର୍ବ କହୁଛୁ କାହିଁକି ନା ସେମାନେ ଆମକୁ ହେଲ୍ପ କରନ୍ତି ଜାଣିବା ପାଇଁ କି ସେଣ୍ଟେନ୍ସଟି କୋଉ ଟେନ୍ସରେ ଅଛି। ଇଜ୍, ଯଦି ସେଣ୍ଟେନ୍ସରେ ଇଜ୍ ଲେଖା ହେଇଛି, ଆମେ ସେ ଇଜ୍ରୁ ଜାଣିପାରିବା ଏଇ ବାକ୍ୟଟି କ'ଣ ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି। ଯଦି ୱାଜ୍ ଲେଖା ହେଇଛି, ଆମେ ୱାଜ୍ରେ ବୁଝିପାରିବା ବାକ୍ୟଟି ପାଷ୍ଟ ଟେନ୍ସରେ ଅଛି। ଏ ବୁଝିହେଲା ହେଲ୍ପିଂ ଭର୍ବ କାହିଁକି କହନ୍ତି? ଆଚ୍ଛା, ବାକି ଯୋଉ ମେନ୍ ଭର୍ବ ରହିଲା, ମୁଖ୍ୟ କ୍ରିୟା, ମେନ୍ ଭର୍ବର କାମ ହେଉଛି ଏଇଟା ଦେଖାଏ କି ଆକ୍ଚୁଆଲି କର୍ତ୍ତା କ'ଣ କରୁଛି। ଦେଖ, ଅୟସ is playing, ଏଠି ଇଜ୍ଟା ଆସିଲା ହେଲ୍ପିଂ ଭର୍ବ, ପ୍ଲେ ହେଉଛି ମେନ୍ ଭର୍ବ। ମେନ୍ ଭର୍ବ ଯଦି ବାକ୍ୟରେ ନଥାଏ, ତାହେଲେ ବାକ୍ୟଟି ଅସମ୍ପୂର୍ଣ୍ଣ ହେଇଥାଏ ବା ଇନକମ୍ପ୍ଲିଟ୍ ହେଇଥାଏ। ଠିକ ଅଛି? ତ ମେନ୍ ଭର୍ବ ହେଉଛି ମୁଖ୍ୟ କ୍ରିୟା, ଏଇଟା ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରେ। ଆଉ ହେଲ୍ପିଂ ଭର୍ବ ଯୋଉ is, ଆମ୍, ଆର୍ ରହିଲା, ତ ହେଲ୍ପିଂ ଭର୍ବ ଆମକୁ ଏହା ସାହାଯ୍ୟ କରେ ସେଣ୍ଟେନ୍ସର ଟେନ୍ସକୁ ଚିହ୍ନିବାରେ। ସେଣ୍ଟେନ୍ସଟା କୋଉ ଟେନ୍ସରେ ଅଛି, ଆମେ ସେଇଟା ହେଲ୍ପିଂ ଭର୍ବରୁ ଜାଣିପାରିବା। ଠିକ ଅଛି? ସେମିତି ଦେଖ, 3 ନମ୍ବର ଗଲା ଅୟସ ୱାଜ୍ ପ୍ଲେଇଂ। ତାପରେ ଦେଖିବା question 4, Ayas was very cute. ଦେଖ, ଏଇ କୋଶ୍ଚିନ୍ 4ରେ କେବଳ ଅୟସ ବିଷୟରେ କୁହାଯାଉଛି। ଅୟସ ୱାଜ୍ ଭେରି କ୍ୟୁଟ୍ ମାନେ ଏଠି ଅୟସ କୌଣସି କାମ କରୁ ନାହିଁ, ଏଇଟା କେବଳ ଅୟସର ବିଷୟରେ ହିଁ କୁହାଯାଉଛି। ଠିକ ଅଛି? ବୁଝିହେଲା? ତ ବର୍ତ୍ତମାନ ଭର୍ବ ଉପରେ ଜାଣିପାରିଲ ହେଲ୍ପିଂ ଭର୍ବ କ'ଣ, ମେନ୍ ଭର୍ବ କ'ଣ। ମେନ୍ ଭର୍ବ କ'ଣ କରେ ନା ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରେ। ଠିକ ଅଛି? ହେଲ୍ପିଂ ଭର୍ବ କ'ଣ କରେ ନା ଆମକୁ ହେଲ୍ପ କରେ ଜାଣିବା ପାଇଁ ସେଣ୍ଟେନ୍ସଟି କୋଉ ଟେନ୍ସରେ ଅଛି। ଠିକ ଅଛି? ଦେଖିବା, ଆମେ ଏଠି ଗୋଟେ ଜିନିଷ ଆଡ୍ କରିବା। ଏଠି ଆମେ ଲେଖିବା ଅୟସ। ଦେଖ, ଏଠି ଅଛି ଅୟସ ୱାଜ୍ ପ୍ଲେଇଂ, ଏଠି ମୁଁ ଲେଖିଲି ଫୁଟବଲ। ଠିକ ଅଛି? ଅୟସ ୱାଜ୍ ପ୍ଲେଇଂ ଫୁଟବଲ। ଦେଖ, ଏଇ ସେଣ୍ଟେନ୍ସରେ ଫୁଟବଲ ଯୋଉ ଲେଖିଲି, ଫୁଟବଲକୁ ଆମେ ଓଡ଼ିଆରେ କହୁଛୁ, ଆମେ ତାକୁ କହୁଛୁ ଅବଜେକ୍ଟ, ଆଉ ଯାହାକୁ ଓଡ଼ିଆରେ କହନ୍ତି ମାନେ କର୍ମ। ଠିକ ଅଛି? ଅୟସ ହେଉଛି କ'ଣ ଆମର କର୍ତ୍ତା, ୱାଜ୍ ହେଉଛି ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା, ପ୍ଲେ ହେଉଛି ମେନ୍ ଭର୍ବ, ମୁଖ୍ୟ କ୍ରିୟା, ଆଉ ଫୁଟବଲ ହେଉଛି ଅବଜେକ୍ଟ, ଯାହାର ଓଡ଼ିଆ ଅର୍ଥ ହେଉଛି କର୍ମ। ମାନେ କର୍ତ୍ତା, କ୍ରିୟା, କର୍ମ। ଗୋଟେ ସେଣ୍ଟେନ୍ସରେ କର୍ତ୍ତା, କ୍ରିୟା, କର୍ମ ଏ ତିନିଟାକ ଜିନିଷ ରହିଲେ ସେଣ୍ଟେନ୍ସଟି, ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ମାନେ ତାର ଅର୍ଥ ପ୍ରକାଶ ପାଏ। ବୁଝିପାରୁଛ? ଦେଖ, ମୁଁ ଏବେ ଦେଖାଉଛି, ମୁଁ ଏବେ ଦେଖାଇବା ପାଇଁ ଚାହୁଁଛି, ଏଇ ଯୋଉ ପ୍ଲେ କହିଲି ମେନ୍ ଭର୍ବ, ତ ମେନ୍ ଭର୍ବର ଗୁରୁତ୍ୱ କ'ଣ? ଦେଖ, ହି ୱାଜ୍ ପ୍ଲେଇଂ, ଏଠି ଅଛି ଫୁଟବଲ, ଦେଖାଯାଉଛି ସମସ୍ତଙ୍କୁ? ଦେଖ, ଯଦି ସେଣ୍ଟେନ୍ସରେ ମୁଁ ପ୍ଲେଇଂକୁ କାଟିଦେବି, ତାହେଲେ କ'ଣ ରହିଲା? He was football or Ayas was football. ଆର କିଛି ଅର୍ଥ ଆସୁଛି କି? ତ ଅୟସ ୱାଜ୍ ଫୁଟବଲ, ଆର କିଛି ଅର୍ଥ ଆସୁନି। ସେଥିପାଇଁକା ଆରମ୍ଭରୁ କହିଲେ, ଯୋଉ ମେନ୍ ଭର୍ବ ଅଛି ତାକୁ ମୁଖ୍ୟ କ୍ରିୟା ଏଥିପାଇଁକା କହନ୍ତି କାହିଁକି ନା ସେଇଟା ସେଣ୍ଟେନ୍ସକୁ ମିନିଂଫୁଲ କରିବାରେ, ସେଇଟା ସେଣ୍ଟେନ୍ସର ମିନିଂକୁ କମ୍ପ୍ଲିଟ୍ କରିବାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁକା ଏଇ ଯୋଉ ପ୍ଲେ ରହିଲା, ଏଇଟା ହେଉଛି ମେନ୍ ଭର୍ବ। ଯଦି ଏଇଟା ନଥିବ, ତାହେଲେ ବାକ୍ୟର ଅର୍ଥ ସହଜେ ବୁଝି ହୁଏ ନାହିଁ, ବା ତାକୁ ଆମକୁ ବୁଝିବା ପାଇଁ କଷ୍ଟ ହୁଏ। ସେଥିପାଇଁକା ଏଠି ପ୍ଲେଇଂ କାଟିଦେଲେ ରହିଲା OS was football, ଯାହାର କିଛି ମିନିଂ ନାହିଁ। ତ ସେଥିପାଇଁକା ଏଇ ଯୋଉ ମେନ୍ ଭର୍ବ ରହିଲା, ମେନ୍ ଭର୍ବର କାମ ହେଉଛି ବାକ୍ୟଟାକୁ ସମ୍ପୂର୍ଣ୍ଣ କରିବା, ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିବା। ଠିକ ଅଛି, ବୁଝିହେଲା? ତାପରେ ପିଲେ ଆସ, ନେକ୍ସଟ ଆସିବ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଆମେ କେମିତି ଚିହ୍ନିବା। ଏଇଠି ମାର୍କ କର, ଆମର କେତେ ଗୋଟେ ହେଲ୍ପିଂ ଭର୍ବର ଏକ୍ଜାମ୍ପଲ ଦିଆଯାଇଛି: is, am, are, was, were, has, have, had. ଦେଖ, is, am, are, was, were, has, have, had, has, have, had, ନାଇଁ? ଏଗୁଡ଼ାକ ହେଉଛି ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା। ମୁଁ ଟିକେ ଆରମ୍ଭରୁ କହିଲି, ହେଲ୍ପିଂ ଭର୍ବ କ'ଣ ହେଲ୍ପ କରେ? ସେଣ୍ଟେନ୍ସର ଟେନ୍ସକୁ ଜାଣିବାରେ ହେଲ୍ପ କରେ। ଯଦି ସେଣ୍ଟେନ୍ସରେ is ଅଛି ବା ଆମ୍ ଅଛି ତାହେଲେ ବା ଆର୍ ଅଛି, ଆମେ ଜାଣିବା ଏଇ ସେଣ୍ଟେନ୍ସ କ'ଣ ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି। ଠିକ ଅଛି? ଯଦି ୱାଜ୍ ଅଛି କିମ୍ବା ୱେୟାର ଅଛି, ଆମେ ଏଥିରୁ ବୁଝିବା କି ସେଣ୍ଟେନ୍ସ କ'ଣ ଆମର ପାଷ୍ଟ ଟେନ୍ସରେ ଅଛି। ଠିକ ଅଛି? ସେମିତି have, had. Have ହେଉଛି ପ୍ରେଜେଣ୍ଟ ଟେନ୍ସ, ହାଡ୍ ହେଉଛି ପାଷ୍ଟ ଟେନ୍ସ। ହେଲା? ମୁଁ କହିବି "I have a car." "I have a car" ମାନେ ମୋର ଗୋଟେ କାର୍ ଏବେ ବି ଅଛି। ଏଠି ଯୋଉ ହାଡ୍ ଅଛି, ହାଡ୍ର ଅର୍ଥ ହେଉଛି ଥିଲା। "I had a car" ମାନେ ମୋର ଅତୀତରେ ଥିଲା। ସେଥିପାଇଁକା have କହିଲେ ବର୍ତ୍ତମାନ ସମୟକୁ ବୁଝାଏ ଆଉ ହାଡ୍ କହିଲେ ଅତୀତ ସମୟକୁ ବୁଝାଏ। ଠିକ ଅଛି, ବୁଝିହେଲା? ତାପରେ ଷ୍ଟୁଡେଣ୍ଟସ୍, ଏବେ ନେକ୍ସଟ ପଏଣ୍ଟକୁ ଆସ। ଏବେ ଏଇଟା ହେଉଛି ମେନ୍ ଭର୍ବ, ନାଇଁ? ମେନ୍ ଭର୍ବ ଯୋଉଟା ହେଉଛି ମୁଖ୍ୟ କ୍ରିୟା। ତାହେଲେ ଦେଖ, ଏଗୁଡ଼ାକ ହେଉଛି ହେଲ୍ପିଂ ଭର୍ବ, ଜାଣି ହେଲା? ତାହେଲେ ଦେଖିବା ମେନ୍ ଭର୍ବ କୋଉଟା। ଏଇଟା ହେଉଛି main verb: go, come, run, play, read, swim, dance, ଠିକ ଅଛି, ସିଙ୍ଗ। ଏସବୁ ହେଉଛି ଆମର କ'ଣ? Main verb. Okay, main verb ଆଉ କେମିତି ଚିହ୍ନିବା? ଯେଉଁମାନେ ଜାଣିପାରୁନ ମେନ୍ ଭର୍ବ କେମିତି ଚିହ୍ନିବା, ତା ପାଇଁ ତମକୁ ଗୋଟେ ସର୍ଟକଟ୍ ଟ୍ରିକ୍ କହୁଛି। ଦେଖ, ତମେ ଭର୍ବରେ ପଢିଥିବ ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ, ଯେମିତି go, went, gone, do, did, done, come, came, come. ତ ପିଲେ, ଯୋଉ ୱାର୍ଡ ମାନଙ୍କର, ଯୋଉ ଶବ୍ଦ ମାନଙ୍କର ଏମିତି ତିନିଟା ତିନିଟା ମାନେ ଫର୍ମ ଅଛି ବା ତିନିଟା ଭାଗ ଅଛି, ସେମାନେ ହେଉଛନ୍ତି ମେନ୍ ଭର୍ବ। ଗୋ ଗୋଟେ ମେନ୍ ଭର୍ବ। ଏଥି ଗୋ କାହିଁକି ମେନ୍ ଭର୍ବ ହେଲା? କାହିଁକି ନା ଗୋର ତିନିଟା ଫର୍ମ ଅଛି। ଗୋର ୱେଣ୍ଟ ହେଇପାରିବ, ଗନ୍ ହେଇପାରିବ, କମ୍ର କେମ୍ ହେଇପାରିବ, ପୁଣି କମ୍ ହେଇପାରିବ, ରନ୍, ର୍ୟାନ୍, ରନ୍। ତ ଏଗୁଡ଼ାକ ହେଉଛି ମେନ୍ ଭର୍ବ। ମେନ୍ ଭର୍ବ କାହାକୁ କହନ୍ତି? ଯୋଉମାନଙ୍କର ତିନିଟା ଫର୍ମ ଥାଏ। ଆମେ ଯାହାକୁ ଗ୍ରାମାର ଅନୁସାରେ କହିପାରିବା ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ। କ୍ଲିୟର ହେଲା? ତାପରେ ଆସିବ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସେ ଗ୍ରାମାରକୁ ନେଇକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ଯୋଉଟା ସମସ୍ତେ ଜାଣିବା ଦରକାର। ଏଇଟା ଅତି ଛୋଟ ଜିନିଷ, କିନ୍ତୁ ଆମେ ଯଦି ଏଗୁଡ଼ା ଜାଣିବା, ଆମର ରାଇଟିଂ କଲାବେଳେ ବା ଇଂଲିଶ କହିଲା ବେଳେ ଆମର ଯୋଉ ଛୋଟ ଛୋଟ ମିଷ୍ଟେକ୍ ହେଉଛି, ଆମେ ସେ ମିଷ୍ଟେକ୍କୁ ବହୁତ ପରିମାଣରେ ତାକୁ ଠିକ୍ କରିପାରିବା। ତ ଏବେକା ସମୟରେ maximum students, even college pass out students ମାନେ ମଧ୍ୟ ଠିକ୍ସେ ଲେଖିପାରୁନାହାନ୍ତି। ଏଥିପାଇଁ ଲେଖିପାରୁନାହାନ୍ତି କାହିଁକିନା ସେମାନେ ଗ୍ରାମାର ଛୋଟ ଛୋଟ ଜିନିଷ ସେମାନେ କ୍ଲିଅରଲି ବୁଝି ନାହାନ୍ତି। ଦେଖ, ଏଇ ଯେ ଭର୍ବ ରହିଲା, ଭର୍ବଟି ଯୋଉଟା ସେଣ୍ଟେନ୍ସରେ ଯୋଉଟା ଭର୍ବ ହବ, ହେଲ୍ପିଂ ଭର୍ବ ହଉ ବା ମେନ୍ ଭର୍ବ ହଉ, ସେଇଟା ଦି ପ୍ରକାର ହେଇପାରିବ। ଯେମିତି ସେଇଟା ଆଇଦର ସିଙ୍ଗୁଲାର ହେଇପାରିବ। ଯୋଉଟା ସେଣ୍ଟେନ୍ସର ଭର୍ବ ହବ, a verb can be either singular or a verb can be plural. ଠିକ ଅଛି? ତ କ୍ରିୟାଟି ସିଙ୍ଗୁଲାର ହେଇପାରେ, ନହେଲେ ପ୍ଲୁରାଲ ହେଇପାରେ। ସିଙ୍ଗୁଲାର ମାନେ, ସିଙ୍ଗଲ ମାନେ ଏକ ବା ୱାନ୍। ତ ସିଙ୍ଗୁଲାର ମାନେ ଆମେ ତାକୁ ଓଡ଼ିଆରେ କହୁଛୁ ଏକ ବଚନ, ନାଇଁ? ତ ପ୍ଲୁରାଲ ମାନେ ତାକୁ ଓଡ଼ିଆରେ କହନ୍ତି ବହୁ ବଚନ। ତ ଏକ ବଚନ ମାନେ ଗୋଟେ, ବହୁ ବଚନ ମାନେ ଅଧିକ ବା ଏକରୁ ଅଧିକ। ଦେଖ, is, am, was, has ଏଗୁଡ଼ାକ ହଉଛି ଏକ ବଚନ। Is, ଆମର ବହୁ ବଚନ କ'ଣ? ଆର୍। ଠିକ ଅଛି? Is, ଆମ୍ ହଉଛି ଏକ ବଚନ, ଆର ବହୁ ବଚନ ହଉଛି ଆର୍। ସେଥିପାଇଁ ଆମେ କହୁଛୁ "He is a good boy, they are good boys." ଦେ ପାଖରେ ଆର୍ କାହିଁ ଲାଗିଲା? କାହିଁକି ନା ଦେ ହେଉଛି ଆମର ବହୁ ବଚନ, ସେଥି ଆର୍ ଲାଗିଲା। ହି ପାଖରେ is କାହିଁ ଲାଗିଲା? କାହିଁକି ନା ହି ହେଉଛି ସିଙ୍ଗୁଲାର ବା ଏକ ବଚନ। ବୁଝିହେଲା? ସେମିତି ୱାଜ୍, ୱାଜ୍ର ବହୁ ବଚନ ହେଉଛି ୱେୟାର। ଠିକ ଅଛି? କିନ୍ତୁ ୱାଜ୍, ୱେୟାର ପାଷ୍ଟ ଟେନ୍ସରେ ଆମର ୟୁଜ୍ କରାଯାଏ। ହେଲା? ତାପରେ ଆସିବା ହାଜ୍ ଆଉ have. Has ହେଉଛି ଆମର ସିଙ୍ଗୁଲାର, have ହେଉଛି ପ୍ଲୁରାଲ। ହାଜ୍ ହେଉଛି ଏକ ବଚନ, ହାଭ୍ଟା ହେଉଛି ବହୁ ବଚନ। ଓକେ, ଆଚ୍ଛା ପିଲେ, ଏଇଟା ବୁଝିହେଲା? ତାପରେ ନେକ୍ସଟ ପଏଣ୍ଟକୁ ଆସିବ। ତ ଆମର ନେକ୍ସଟ ପଏଣ୍ଟ ହେଉଛି, ଦେଖ, ତ ନେକ୍ସଟ ପଏଣ୍ଟ କ'ଣ ରହିଲା? ନେକ୍ସଟ ପଏଣ୍ଟ ରହିଲା ମେନ୍ ଭର୍ବ। ଇଏ ତ ହେଲ୍ପିଂ ଭର୍ବ ଗଲା। ଆମେ ତ ହେଲ୍ପିଂ ଭର୍ବକୁ ଜାଣିଲୁ, କୋଉଟା ସିଙ୍ଗୁଲାର, କୋଉଟା ପ୍ଲୁରାଲ। ଏଇଟା ଆସିଲା ଆମର କ'ଣ? ଏଇଟା ଆସିଲା ଆମର ମେନ୍ ଭର୍ବ। ଏବେ ଦେଖିବ, ଏଇ ଯେଉଁ ମେନ୍ ଭର୍ବ ରହିଲା, ଦେଖ, ଯେଉଁ କହିଲି ଗୋ, କମ୍, ପ୍ଲେ, ୟାଙ୍କ ଭିତରୁ ଆମେ କେମିତି ଚିହ୍ନିବା ଯେ ୟାଙ୍କ ଭିତରୁ କୋଉଟା ହେଲ୍ପିଂ ଭର୍ବ ଆଉ କୋଉଟା ହେଉଛି କ'ଣ ମେନ୍ ଭର୍ବ? ଏବେ ମୁଁ ଆର ସର୍ଟକଟ୍ ଟ୍ରିକ୍ କହିଦେଉଛି। ଆଚ୍ଛା, ଏଇ ଯେଉଁ ଗୋ, ଏଠି ଅଛି ଗୋ, ଏଠି ଅଛି ଗୋଜ୍। ଦେଖ ପିଲେ, ଏପଟେ ପ୍ଲୁରାଲ ଅଛି। ପ୍ଲୁରାଲ ତଳେ ମୁଁ ଲେଖିଛି ଗୋ, ନାଇଁ? ପ୍ଲୁରାଲ ତଳେ ଲେଖା ହେଇଛି go, come, play, go, come, play। ଇଏ କ'ଣ? ଏଗୁଡ଼ାକ ହେଉଛି କ'ଣ ଆମର ପ୍ଲୁରାଲ। ଏସବୁ ହେଉଛି ପ୍ଲୁରାଲ ଭର୍ବ। ଆଚ୍ଛା, ଗୋର ସିଙ୍ଗୁଲାର କେମିତି ହବ? ଦେଖ, ଗୋ ପ୍ଲସ୍, ଏଠି ଦେଖ, go plus es, come plus s, play plus s। ମାନେ ଏଠି ଆମର କହିବାର କଥା ହେଲା କି ଦେଖ, ଏଇ ଯୋଉ ପ୍ରତ୍ୟେକ ଭର୍ବର ମୂଳ ଫର୍ମ, ମୂଳ ଫର୍ମ କ'ଣ? ଯେମିତି ଗୋ, ଗୋଟା ହେଉଛି ଗୋଟେ ମୂଳ ୱାର୍ଡ ବା ରୁଟ୍ ୱାର୍ଡ। ପ୍ରତ୍ୟେକ ଭର୍ବର ରୁଟ୍ ୱାର୍ଡ ଗୁଡ଼ା ହେଉଛି plural. Go, come, play, run, ଏସବୁ ହେଉଛି ପ୍ଲୁରାଲ। ଆକୁ ସିଙ୍ଗୁଲାର କେମିତି କରିବା? ଦେଖ, ଏପଟେ ସିଙ୍ଗୁଲାର ଅଛି। ସିଙ୍ଗୁଲାର କେମିତି କରିବା? ଆଚ୍ଛା, ସିଙ୍ଗୁଲାର କେମିତି କରିବା? ଆଥିରେ ଏସ୍ ଲଗେଇଦେବା। ଗୋ ପ୍ଲସ୍ ଇଏସ୍ ହେଉଛି ଗୋଜ୍ ହେଇଗଲା। ତ ପିଲେ, ଗୋଜ୍ ହେଉଛି ସିଙ୍ଗୁଲାର, ଗୋଜ୍ ହେଉଛି ସିଙ୍ଗୁଲାର, କିନ୍ତୁ ଖାଲି ଗୋ ହେଉଛି ପ୍ଲୁରାଲ। ସେମିତି କମ୍ ହେଉଛି କ'ଣ? ଖାଲି କମ୍ଟା ହେଉଛି ପ୍ଲୁରାଲ, ଏଠି ଲେଖା ହେଇଛି। କିନ୍ତୁ କମ୍ରେ ଆମେ ଏସ୍ ଲଗେଇଦେବା, ବର୍ତ୍ତମାନ ସେଇଟା କ'ଣ ହେଲା? ସେଇଟା ବର୍ତ୍ତମାନ ଆମର ସିଙ୍ଗୁଲାର ହେଇଗଲା। ଠିକ ଅଛି। ଯେମିତି ପ୍ଲେ, ଖାଲି ପ୍ଲେଟା ହେଉଛି ପ୍ଲୁରାଲ, କିନ୍ତୁ ପ୍ଲେ ପ୍ଲସ୍ ଏସ୍ ହେଉଛି କ'ଣ ଆମର ସିଙ୍ଗୁଲାର। ବୁଝିପାରୁଛ? ଦେଖିହେଲା, ଏଠି ପ୍ଲେ ହେଉଛି କ'ଣ ପ୍ଲୁରାଲ। ତାପରେ ଏଠି ଆମର ପ୍ଲେ ପ୍ଲସ୍ ଏସ୍ ଅଛି। This is called, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ସିଙ୍ଗୁଲାର। ମନେ ହେଲା? ଖାଲି ଭର୍ବ ହେଉଛି ପ୍ଲୁରାଲ ଆଉ ଖାଲି ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଲେ that is singular. ଦେଖ, ଏଠି ଟିକେ ସର୍ଟକଟ୍ ଗୋଟେ ମ୍ୟାଥମେଟିକାଲ ୱେରେ ବୁଝା ହେଇଛି। ଦେଖ, V1, V1 ମାନେ କ'ଣ? ଦେଖ, V1 plus s or es। V1 ମାନେ ଦେଖ, ଆମର V1, V2, V3 ଅଛି। ଆମେ ଯାହା କହୁଛୁ ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ। V1 ମାନେ ପ୍ରତ୍ୟେକ ଭର୍ବର ଫାଷ୍ଟ ଫର୍ମ। ଏଇଟା ହେଉଛି ଗୋଟା ହେଉଛି V1, went ହେଉଛି V2, gun ହେଉଛି V3। ଦେଖ, V1 plus s or es, either s ଲାଗିବ ନହେଲେ ଇଏସ୍ ଲାଗିବ, ସେଇଟା ସିଙ୍ଗୁଲାର। ମାନେ ଖାଲି ଭର୍ବରେ ଆମେ ଯଦି ଏସ୍ କିମ୍ବା ଇଏସ୍ ଲଗେଇବା, ସେଇଟା ହେଇଯିବ ସିଙ୍ଗୁଲାର। ଏବେ ଦେଖିବ, V1 equal to plural। ଖାଲି V1, V1 ମାନେ ଭର୍ବର ଫାଷ୍ଟ ଫର୍ମଟା, ପ୍ରଥମ ଫର୍ମଟା। ଗୋର ପ୍ରଥମ ଫର୍ମ କ'ଣ? ଗୋ। ରନ୍ର ପ୍ରଥମ ଫର୍ମ କ'ଣ? ରନ୍। ତ ଗୋ, ରନ୍, ପ୍ଲେ, ଏଗୁଡ଼ା ହେଉଛି ପ୍ଲୁରାଲ। ସେଥିପାଇଁ ଏଠି ଲେଖା ହେଲା V1 equal to plural ଆଉ V1 plus s oblique es। Oblique ମାନେ ଅର୍। V1 S ଲଗାଅ କିମ୍ବା ଇଏସ୍ ଲଗାଅ, ଲଗେଇଲେ ସେଇଟା କ'ଣ ହବ? ସେଇଟା ବର୍ତ୍ତମାନ ସିଙ୍ଗୁଲାର ହେଇଯିବ। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆଶା କରୁଛି ସମସ୍ତେ ଏ ଭିଡ଼ିଓ ଦେଖିକିରି ଭର୍ବ ଉପରେ ଆମର ଫଣ୍ଡାମେଣ୍ଟାଲ ଯାହା ବି ଡାଉଟ୍ ଥିଲା ନିଶ୍ଚିତ ଭାବରେ କ୍ଲିୟର ହେଇଥିବ। ଆଉ ଯଦି ଏ ଭିଡ଼ିଓଟି ଦେଖିସାରିଲା ପରେ ତମକୁ ଲାଗୁଛି ଏ ଭିଡ଼ିଓ ଦ୍ୱାରା ତମର କିଛି ବେନିଫିଟ୍ ହେଉଛି, କିଛି ନଲେଜ ପାଉଛ, ତାହେଲେ ଏ ଭିଡ଼ିଓକୁ ଡେଫିନେଟଲି ନିଜର ଫ୍ରେଣ୍ଡସ୍ ମାନଙ୍କ ଭିତରେ ସେୟାର କରନ୍ତୁ। ଗୋଟେ ଭିଡ଼ିଓ ସେୟାର ହେଲେ ଏଇଟା ନିଶ୍ଚିତ ଭାବରେ ଆମର ମୋଟିଭେସନକୁ ଆହୁରି ବଢ଼େଇବ, ତମ ପାଇଁ ଆହୁରି ବେଟର ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।